ମତେ ସନ୍ଦେହ ଲାଗୁଛି।
କାହିଁକି?
ମୁଁ କହିଲି ଇଷ୍ଟନ ଉପରେ ଭିଡ଼ିଆର ଗାଁକୁ ପଳେଇ।
ନାଇଁ ନାଇଁ ନାଇଁ।
ମତେ ତ
ଶ୍ରୋତାମଣ୍ଡଳୀ ଲକ୍ଷ୍ୟ ଦେବେ, ରାବଣ ଆସିଥିଲା ଶିବଧନୁ ଭଗ୍ନ କରିବା ପାଇଁ। ରାବଣ କହିଲା, ମୁଁ ଶିବଧନୁ ଭାଙ୍ଗି ସୀତାକୁ ନେଇ ପାଟରାଣୀ କରିବି। ଆଜ୍ଞା, ରାବଣ ଏବେ ଆସୁଛି ଶିବଧନୁ ଭଗ୍ନ କରିବା ପାଇଁ।
ତୁ କିଏ ରେ?
ନାଇଁ ନାଇଁ ନାଇଁ, ମୁଁ ହଉଛି ଲଙ୍କପତି ରାବଣ।
ଆଉ ଟିକେ ହସିଲେ। ଏମିତି କଣ ହଉଛି?
ଇଏ ହଉଛି ରାବଣର ବିକଟାଳିଆ ହସ।
ମାସେ ଲେଖାଇନି।
ହଁ।
ହଁ, ମତେ ସନ୍ଦେହ ଲାଗୁଛି।
କାହିଁକି?
ମୁଁ କହିଲି ଇଷ୍ଟନ ଉପରେ ଭିଡ଼ିଆର ଗାଁକୁ ପଳେଇ।
ନାଇଁ ନାଇଁ ନାଇଁ।
ମତେ ତ ଏଇ ଟିକେ ଶୁଣ, ଆଗେ ତାକୁ ଦେଖିଲ।
କଣ?
କାହିଁକି କହିଲ?
କାହିଁକି?
ତାକୁ ଦେଖିଲେ ମୋ ରଡ ପ୍ରେସର ଉପରକୁ ଉଠିଯାଏ।
ଆଚ୍ଛା ହଉ, ଶୁଣ, ମୁଁ ହେଲିଅନ ନୁହଁ କି କୌଣସି ପାର୍ଟିର ଅପେରାରୁ ଆସିନି।
ଓ ଓ ଆଉ
ଯଦି କହୁଛ
ହଁ,
ଶୁଣ, ରାବଣ କହିଲା।
କଣ?
କିଛି କହିଲାନି।
ଆଉ କିଛି କହିଲେ ନ କହିଲେ ନାହିଁ। ଆଉ
ଯାହା ଆଜି ସେ ସୌଭାଗ୍ୟର ଦିନ ମୋର ଆସିଛି। ମୁଁ ଲଙ୍କାଗଡ଼ରୁ ଛୁଟି ଆସିଛି ଇଣ୍ଡିଆକୁ, ସୀତାକୁ ନେଇ ମୁଁ ଲଙ୍କାଗଡ଼ରେ ରାଣୀ କରି ରଖିବି। ଯାହା ଆଜି ସେ ସୌଭାଗ୍ୟର ଦିନ ମୋର ଆସିଛି। ଶୁଣିବାକୁ ପାଇଲେ ଆଜି ଇଣ୍ଡିଆରେ ସୀତାଙ୍କର ସ୍ୱୟଂବର ଚାଲିଛି।
ହଁ,
ତେଣୁକରି ମୁଁ ଲଙ୍କାଗଡ଼ରୁ ଛୁଟି ଆସିଛି ଇଣ୍ଡିଆକୁ। ଯାହା ଆଜି ଏଇ ମୋ ଲଙ୍କାଗଡ଼ରେ ସୀତାକୁ ରାଣୀ କରିବି।
ଏଇ ଶିଶିର ମାଗ।
ହଁ, ମୁହିଁ ଏକା ରାବଣ ବିଶ୍ୱମାନନ୍ଦନ, ଆରେ ବିଶ୍ୱମାନନ୍ଦନ। ବ୍ରହ୍ମାଙ୍କର ବରଦାନ ଓଟେ ବହିଆନ, ଆରେ ଓଟେ ବହିଆନ। 56 ଘଣ୍ଟା ଯୁଗକୁ ବର ମୁଁ ପାଇଛି, ଏବେ ବର ମୁଁ ପାଇଛି। 14 ଘଣ୍ଟା ଯେ ଭୋଗ ମୁଁ କରୁଛି, ଏବେ ଭୋଗ ମୁଁ କରୁଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ବିଜୟ କରିছে ବହେ, ବିଜୟ କରିছে। 33 କୋଟି ଦେବତାକୁ ମୁଁ ପାଦେ ଖଟାଉଛି, ଆରେ ପାଦେ ଖଟାଉଛି। ଯାହା ଆଜି ସେ ସୌଭାଗ୍ୟର ଦିନ ମୋର ଆସିଛି। ଆଜି ଇଣ୍ଡିଆରେ ସୀତାକୁ ନେଇ ମୁଁ ଲଙ୍କାଗଡ଼ରେ ରାଣୀ କରି ରଖିବି। ଯାହା ବଜା ବାଦ୍ୟ।
ହଁ, କୁହ।
ଏଇଟା ଭଲ ଶୁକୁର ଶୁକୁର ହେଇକି ମୁଁ ଡେଉଁଛି।
ହଁ।
ଇଏ ସେତିକି ବେଳକୁ ମୋର କଣ ଥରୁଛି।
ସିଏ ହଉଛି ପ୍ରଭୁ ଶିବଙ୍କର ଧନୁ। ସେ ଧନୁକୁ ଯିଏ ଛୁଇଁକିରି ଭଗ୍ନ କରିବ, ସେ ଆମ କନ୍ୟା ସୀତାଙ୍କୁ ବିବାହ ହେବ।
ଇଏ ତମ ଇଣ୍ଡିଆରେ ଏମିତିଆ ମାରାତ୍ମକ ଜିନିଷ ରଖିଛ?
ହଁ।
ଆମ ଲଙ୍କାରେ ନାହିଁ।
ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦେବେ, ରାବଣ କହିଲା 33 କୋଟି ଦେବତା ତା ପାଦ ତଳେ ଖଟୁଛନ୍ତି,